ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ବହୁ ଚର୍ଚ୍ଚିତ ପ୍ରମୋଦିନୀ ନାୟକ ହତ୍ୟା ମାମଲାର ଅଭିଯୁକ୍ତକୁ ଧରିଲା ବ୍ରହ୍ମପୁର ପୁଲିସ। ଗତ ମେ ମାସରେ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମରେ ଘଟିଥିବା ପ୍ରମୋଦିନୀ ନାୟକ ହତ୍ୟା ମାମଲାର ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୁଲିସ। ଗିରଫ ଅଭିଯୁକ୍ତର ନାଁ ପ୍ରକାଶ ବେହେରା। ଏନେଇ ମଧ୍ୟାହ୍ନ 12ଟାରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଶଦ ବିବରଣୀ ଦେବେ ବୋଲି ସୂଚନା ମିଳିଛି। ଆସାମୀକୁ ଧରିବା ପାଇଁ ପୁଲିସ ପକ୍ଷରୁ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆହୁରି ବି ଘୋଷଣା କରାଯାଇଥିଲା ଯେ ସୂଚନାଦାତାଙ୍କ ନାମ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ଉଲ୍ଲେଖଯୋଗ୍ୟ, ଗତ ମେ 10 ତାରିଖରେ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମର ପ୍ରମୋଦିନୀ ନାୟକଙ୍କୁ ହତ୍ୟା କରାଯାଇ ଯୋଡ଼ା ନଦୀରେ ଫିଙ୍ଗି ଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ କେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଏଯାବତ୍ ଧରା ନ ପଡ଼ିବା କାରଣରୁ ଏହି ଘଟଣାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ ଅଫିସର ଆକାଉଣ୍ଟାଣ୍ଟ, ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା ଓ ସୁନା ବିସ୍କୁଟ। ବଲାଙ୍ଗୀର ୱେସ୍କୋ ଅଫିସର ଆକାଉଣ୍ଟାଣ୍ଟ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଣାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ୱେସ୍କୋ ଅଫିସ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକକାଳୀନ ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଭୂତି ଶଙ୍କର ବିନ୍ଧାଣୀଙ୍କ ବଲାଙ୍ଗୀର ସ୍ଥିତ ବାସଭବନ ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 17 ଲକ୍ଷ ଟଙ୍କା ସହ ସୁନା ବିସ୍କୁଟ ଜବତ କରିଛି ଭିଜିଲାନ୍ସ। ଏଣେ ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟାଣ୍ଟ ମ୍ୟାନେଜର ସୁଧୀର କୁମାର ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ତିନୋଟି ଜାଗାରେ ଚଢ଼ାଉ କରିଥିଲା। ବଲାଙ୍ଗୀର ସହର ଭିତରେ ଥିବା ବିଡିସିସି ବ୍ୟାଙ୍କ, ପ୍ୟାଲେସ ଲାଇନ୍ ଏବଂ ରୁଗୁଡ଼ିପଡ଼ା ସ୍ଥିତ ଘରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ସୋନପୁର ଭିଜିଲାନ୍ସ ବିଭାଗର ଟିମ୍ ଏକକାଳୀନ ଚଢ଼ାଉ କରିଥିଲେ। ପରବର୍ତ୍ତୀଟି ହେଲା, ବାସ୍ତବ ନିୟନ୍ତ୍ରଣ ରେଖା ସଂକ୍ରାନ୍ତରେ ଚୀନ ସହ ଆଲୋଚନାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଫଳ ମିଳିନାହିଁ। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଉପୁଜିଥିବା ବିବାଦର ସମାଧାନ ନିମନ୍ତେ ଚୀନ ସହ ହୋଇଥିବା କୂଟନୈତିକ ଏବଂ ସାମରିକ ସ୍ତରୀୟ ଆଲୋଚନାରୁ କୌଣସି ତାତ୍ପର୍ଯ୍ୟପୂର୍ଣ୍ଣ ଫଳ ମିଳିନାହିଁ ବୋଲି ବୁଧବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେଠାରେ ପୂର୍ବଭଳି ସ୍ଥିତାବସ୍ଥା ରହିଥିବା କଥା ସେ କହିଛନ୍ତି। ସ୍ଥିତ ଅବସ୍ଥା ଜାରି ରହିଲେ ସୈନ୍ୟ ମୁତୟନ ସଂଖ୍ୟା ହ୍ରାସ କରାଯିବ ନାହିଁ ବୋଲି ସେ ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି। ହଟଲାଇନ ବାର୍ତ୍ତା ବିନିମୟ କରାଯାଇଛି ବୋଲି ସେ କହିଛନ୍ତି। ଦୁଇ ଦେଶ ମଧ୍ୟରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ସେ ସଂକ୍ରାନ୍ତରେ ଏହି ବାର୍ତ୍ତା ବିନିମୟ କରାଯାଇଥିବା କଥା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡପ ଅଭିଯୋଗ, ସବୁ ଥାନାରେ ବିଜେପିର ଏତଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରି ବିଜୁ ପକ୍କା ଘର ଯୋଜନା କରିବା ବିରୋଧରେ ବିଜେପି କଟକ ନଗର ଶାଖା ପକ୍ଷରୁ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। କଟକ ମ୍ୟୁନିସିପାଲ କର୍ପୋରେସନର ବିକାଶ ଭବନ ସାମ୍ନାରେ ଏହି ସଭା ବସିଥିଲା। ସଭା ଆୟୋଜନ ପରେ କାର୍ଯ୍ୟକର୍ତ୍ତାମାନେ କଟକ କମିଶନରେଟ ପୁଲିସର ସମସ୍ତ ଥାନାରେ ଏଭଳି ଜାଲିଆତି ବିରୋଧରେ ଅଭିଯୋଗ କରି ରାଜ୍ୟ ସରକାର ବିରୋଧରେ ଏତଲା ଦେଇଥିଲେ। ଆଜି ଆୟୋଜିତ ସଭା ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ସଭାରେ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲ୍ଲୀ, ବିଶ୍ୱରଞ୍ଜନ ମିଶ୍ର, କର୍ପୋରେଟର ବୈଦେଶ୍ୱର ପଣ୍ଡା, ଦେବାନନ୍ଦ ସିଂ, ନନ୍ଦକିଶୋର ଜେନା, ଗୋପାଳ ବେହେରା, ପୁଷ୍ପିତା ମହାପାତ୍ର, ନିତାଇ ଗୌର ମହାନ୍ତି, ସତ୍ୟବ୍ରତ ମିଶ୍ର, ସୁଭାଷ ମହାନ୍ତି, ଦୀପ୍ତି ସ୍ୱାଇଁ, ଶିବେଶ ମିଶ୍ର, ଅମିତ ମିତ୍ର, ମୁନୀନ୍ଦ୍ର ଭୋଳ, ଶିବପ୍ରସାଦ ସେଠୀ, ଅମ୍ବିକା ଦାସ, ଅମ୍ବିକା ସାମଲ, ପ୍ରସନ୍ନ ପ୍ରଧାନ, ନରହରି ଦାସ, ଗୋପାଳ ରାଓ, ଧୀରେନ୍ଦ୍ର ମହାନ୍ତି, ମମତା ନନ୍ଦୀ, ସଞ୍ଜୟ ଜେନା। ପରବର୍ତ୍ତୀଟି ହେଲା, କେବେ ହେବ ମ୍ୟାଟ୍ରିକ ପରୀକ୍ଷା? କେବେ ହେବ ମାଟ୍ରିକ ପରୀକ୍ଷା? କେଉଁ ଢାଞ୍ଚାରେ ପଡ଼ିବ ପ୍ରଶ୍ନ? ଓଏମ୍ଆର୍ ବ୍ୟବସ୍ଥା ରହିବ ନା ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ? ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ହେବ ନା ଭିନ୍ନ ରହିବ? ପୂର୍ବ ବର୍ଷ ଭଳି 100 ନମ୍ବର ହେବ ନା ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଭଳି 80 ନମ୍ବର ପରୀକ୍ଷା ହେବ? ପରୀକ୍ଷାର ସମୟ କେତେ ହେବ? ଶିକ୍ଷାବର୍ଷ ସରିବାକୁ ବସିଥିଲେ ମଧ୍ୟ ଏହିଭଳି ଅନେକ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ନାହିଁ। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ସମସ୍ତେ ଅନ୍ଧାରରେ। ଏସବୁ ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ ସୂଚନା ଦେବାର ବିଧି ରହିଥିଲେ ମଧ୍ୟ ଶିକ୍ଷାବର୍ଷ ଶେଷରେ ବି ବୋର୍ଡ ପରୀକ୍ଷାରୁ ଏ ବିଷୟରେ କିଛି ସୂଚନା ଦିଆଯାଇ ନାହିଁ। ସେହିପରି ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଯାହା ସେପ୍ଟେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ପର୍ଯ୍ୟନ୍ତ ଚାଲେ, ସେ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନାହିଁ।
ଫର୍ମ ପୂରଣ ବି ଆରମ୍ଭ ହୋଇପାରିନାହିଁ। କରୋନା ଆଳ ଦେଖାଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନ୍ଧାରରେ ରଖୁଥିବା ଅଭିଯୋଗ ହୋଇଛି। କେବଳ ପାଠ୍ୟକ୍ରମରୁ 30% ପାଠ କାଟିଦେଇ ବୋର୍ଡ ଚୁପ୍ ହୋଇ ବସିଛି। ଅନ୍ୟପକ୍ଷରେ କିନ୍ତୁ ସିବିଏସ୍ଇ ପକ୍ଷରୁ ଚଳିତ ବର୍ଷର ନୂତନ ପାଠ୍ୟକ୍ରମ ଓ ପ୍ରଶ୍ନପତ୍ର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇ ଦିଆଯାଇଛି। ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ ପରୀକ୍ଷାର 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଯଦି ଏହା ଜାନୁଆରୀରୁ ଆରମ୍ଭ ହୁଏ, ତେବେ ମେ ପୂର୍ବରୁ ପରୀକ୍ଷା ହେବା କଷ୍ଟ। ପରବର୍ତ୍ତୀଟି ହେଲା, ସରକାର ଚାଷୀ ସଂଗଠନ ଆଲୋଚନା ଆଜି, 1561 ଫୋନ୍ ଟାୱାର ଭାଙ୍ଗିଦେଲେ। ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନଥିବା ବେଳେ ଆଜି ସରକାର ଏବଂ ଚାଷୀ ସଂଗଠନ ମଧ୍ୟରେ ହେବାକୁ ଥିବା ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଚାଷୀ ଆନ୍ଦୋଳନ ଏବେ ପଞ୍ଜାବରେ ଉଗ୍ର ରୂପ ନେଇଛି ଏବଂ ରାଜ୍ୟରେ ପ୍ରାୟ 1561ଟି ଫୋନ୍ ଟାୱାରକୁ ଚାଷୀମାନେ ଭଙ୍ଗାରୁଜା କରିଛନ୍ତି। ଏଥିଯୋଗୁଁ ରାଜ୍ୟରେ ମୋବାଇଲ ଫୋନ୍ ସେବା ସାଂଘାତିକ ଭାବେ ବ୍ୟାହତ ହୋଇଥିବା ସରକାରୀ ଭାବେ କୁହାଯାଇଛି। ସୋମବାର ସୁଦ୍ଧା 146ଟି ଟାୱାରକୁ ଆନ୍ଦୋଳନରତ କୃଷକମାନେ ବିଦ୍ୟୁତ ସଂଯୋଗ କାଟି ଦେଇଥିବା ବେଳେ ବାକି ସବୁ ଟାୱାର ଭଙ୍ଗାରୁଜା ଯୋଗୁଁ ଅକାମୀ ପ୍ରାୟ ହୋଇଯାଇଛି ବୋଲି ଜଣାଯାଇଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ସୋମବାର ଏପରି ଟାୱାର ଭଙ୍ଗାରୁଜା ସହ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, 31ରୁ ପ୍ରବଳ ଶୀତ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଏବେ ଶୀତ ଅପେକ୍ଷାକୃତ କମ୍ ରହିଛି। ଆଉ ଦିନେ ରାତି ତାପମାତ୍ରା ଏଭଳି ରହିବ। 31 ତାରିଖ ଠାରୁ ଏହା ପୁଣି ଖସିବା ଆରମ୍ଭ କରିବ ଓ ସାରା ରାଜ୍ୟରେ ରାତି ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ପୁଣି ଜାଡ଼ ଫେରିବ। ରାଜ୍ୟରେ ପୁଣି ଶୀତ ଲହରୀ ଫେରିବା ଫଳରେ ବର୍ଷର ଶେଷ ଦିନ ସହ ନୂଆବର୍ଷର ପ୍ରଥମ 2 ଦିନ ପ୍ରବଳ ଶୀତରେ ରାଜ୍ୟ ଥରିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ଏଣୁ କେନ୍ଦ୍ର ପକ୍ଷରୁ 31, 1 ଓ 2 ତାରିଖ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶ୍ରୀ ବିଶ୍ୱାସ ସୂଚନା ଦେଇଛନ୍ତି, ଆସନ୍ତା 24 ଘଣ୍ଟାରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ଅନ୍ୟପଟେ 31 ତାରିଖ ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ଘଟିବ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ପରବର୍ତ୍ତୀଟି ହେଲା, ଭିତ୍ତିଭୂମି ଘର ଶୂନ, ଫାଇନ୍ ଆଦାୟରେ ମନ। ଆଉ 2 ଦିନ ପରେ ରାଜଧାନୀରେ ହେଲମେଟ୍ ଯାଞ୍ଚ ଆଇନ କଡ଼ାକଡ଼ି ହେବ। ଏଥିରେ ଆଉ କୋହଳ ନ କରିବାକୁ କେନ୍ଦ୍ର ସରକାର ତାଗିଦ କରିସାରିଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୁଲିସ ସମେତ ଆରଟିଓ ପ୍ରସ୍ତୁତ ହୋଇ ରହିଛନ୍ତି। ମାତ୍ର ରାଜଧାନୀର ରାସ୍ତାରେ ରହିଛି ସମସ୍ୟା। ରାଜଧାନୀର ବିଭିନ୍ନ ପ୍ରମୁଖ ରାସ୍ତାରୁ ଜେବ୍ରା କ୍ରସିଂ ଲିଭି ଯାଇଛି। ଲେନ୍ ଡ୍ରାଇଭିଂ ପାଇଁ ଚିହ୍ନଟ ହୋଇଥିବା ରେଖା ମଧ୍ୟ ଲୁଚିଗଲାଣି। ଜେବ୍ରା କ୍ରସିଂ ଅତିକ୍ରମ କଲେ ମୋଟା ଅଙ୍କର ଜରିମାନା ଆଦାୟ କରିବାକୁ ରହିଛି। ମାତ୍ର ଏବେ ରାସ୍ତାରୁ ଏସବୁ ଲିଭି ଯାଇଥିବାରୁ ଚାଳକ ଜାଣିବା ସମ୍ଭବ ହେବ ନାହିଁ। ଅଜାଣତରେ ଆଗକୁ ଚାଲିଗଲେ ଜରିମାନା ଗଣିବ। ବ୍ୟବସ୍ଥାର ଭୁଲ ପାଇଁ ଚାଳକ ଜରିମାନା ଗଣିବାକୁ ବାଧ୍ୟ ହେବ। ତେଣୁ ଏ ନେଇ ବିରୋଧ ହେବା ସ୍ୱାଭାବିକ। ଆବଶ୍ୟକ ଭିତ୍ତିଭୂମି ବିନା କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବା ପୁଲିସ ପାଇଁ ନୂଆ ଅଡୁଆ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ୱେସ୍କୋ ସାଉଥକୋ ହାତେଇଲା ଟାଟା, ନୂଆ ବର୍ଷରୁ ନୂଆ ମାଲିକ। ନୂଆ ବର୍ଷରୁ ବିଦ୍ୟୁତ ବଣ୍ଟନ କମ୍ପାନୀ ୱେସ୍କୋ ଓ ସାଉଥକୋର ମାଲିକାନା ବଦଳିଯିବ। ସେସୁକୁ ହାତେଇବାର 6 ମାସରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ ନିକଟକୁ ଚାଲିଯିବ ରାଜ୍ୟର ଏହି ଦୁଇଟି ବିଦ୍ୟୁତ ବଣ୍ଟନକାରୀ ସଂସ୍ଥାର ମାଲିକାନା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ଏନେଇ ରାୟ ଦିଆଯାଇଛି। ଉକ୍ତ ଦୁଇ ସଂସ୍ଥାର ପରିଚାଳନା ପାଇଁ ସ୍ପେଶାଲ ପର୍ପୋଜ ଭେହିକିଲ ଗଠନ ହେବ। ଏଥିରେ ଟାଟା ପାୱାର କମ୍ପାନୀ ଲିମିଟେଡର 51% ଏବଂ ଗ୍ରିଡକୋ ମାଧ୍ୟମରେ ଓଡ଼ିଶା ସରକାରଙ୍କର 49% ଅଂଶଧନ ରହିବ। ଚଳିତ ମାସ 4 ତାରିଖରେ ଗ୍ରିଡକୋକୁ ଏସ୍ପିଭି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏସ୍ପିଭି ଗଠନ ପରେ ସାଉଥକୋ ଏବଂ ୱେସ୍କୋର ଲାଇସେନ୍ସ ଟାଟା ପାୱାରକୁ ହସ୍ତାନ୍ତର କରାଯିବ। ସାଉଥକୋ ପାଇଁ ଗଠିତ ହେବାକୁ ଥିବା ଏସ୍ପିଭିର ନାମ ଟାଟା ପାୱାର ସାଉଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିସିଡିଏଏଲ୍ ରଖାଯାଇଛି। ପରବର୍ତ୍ତୀଟି ହେଲା, ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ଗତକାଲି ରାତି 12ଟା 45 ମିନିଟରେ ତାଙ୍କର ଦେହାନ୍ତ ହୋଇଛି। ଶାନ୍ତନୁ ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ପାଇଁ ଘୋଷଣା କରିଛନ୍ତି ସରକାର। ସେପଟେ ସୁସ୍ଥ କାରଣରୁ ତାଙ୍କୁ ରବିବାର ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ନ୍ୟୁମୋନିଆ ହୋଇଥିଲା। ତାଙ୍କ କିଡନୀ ବି କାମ କରୁନଥିଲା। ଶାନ୍ତନୁ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅନେକ ଚିର ସବୁଜ ସଙ୍ଗୀତ ଭେଟି ଦେଇଛନ୍ତି। ତାଙ୍କ ସଙ୍ଗୀତ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ବସା ବାନ୍ଧିଛି। ପରବର୍ତ୍ତୀଟି ହେଲା, ସ୍କୁଲ ପରିଚାଳନା କମିଟି କିଣିବ ଜୋତା, ପୋଷାକ। ଜାନୁଆରୀ 26 ସୁଦ୍ଧା ପିଲାଙ୍କୁ ବଣ୍ଟନ କରାଯିବ। 2020-21 ଶିକ୍ଷାବର୍ଷରେ ଏପର୍ଯ୍ୟନ୍ତ ଦିନେ ବି ହେଲେ ସ୍କୁଲ ଖୋଲିନି। ତାପରେ ବି ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ମିଳିବ। ଜାନୁଆରୀ 26 ସୁଦ୍ଧା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ, ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ଜଣେ ପିଲା ପଛ 400 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ। ଏଥର ବି ପୋଷାକର ରଙ୍ଗ ଓ ପରିପାଟିରେ କୌଣସି ପରିବର୍ତ୍ତନ ହେବନି। ସମସ୍ତ ଛାତ୍ରଙ୍କ ଲାଗି ନୀଳ ପ୍ୟାଣ୍ଟ ଓ ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ 1950ଟି ଦୋକାନ ଉପରେ ଚଢ଼ାଉ। ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଚଢ଼ାଉ ଜୋରଦାର। ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଚଢ଼ାଉ ଜୋରଦାର। ରାଜଧାନୀରେ ଗତ 2 ଦିନ ଧରି ବିଏମ୍ସି ପକ୍ଷରୁ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଜୋରଦାର ହୋଇଛି ଚଢ଼ାଉ। ଏହି କ୍ରମରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ବିଏମ୍ସି ଟିମ୍। ପ୍ରଥମ ଦିନରେ 600 ଦୋକାନରେ ଚଢ଼ାଉ କରି 42,000 ଟଙ୍କା ଫାଇନ୍ ଆଦାୟ ହୋଇଥିଲା। ଦ୍ୱିତୀୟ ଦିନରେ 1350 ଦୋକାନରେ 1,19,900 ଟଙ୍କାର ଫାଇନ୍ କାଟିଛି ବିଏମ୍ସି ଟିମ୍। ମୋଟ ତିନୋଟି ସ୍କ୍ୱାଡ୍ ଏହି ଚଢ଼ାଉ କରିଛନ୍ତି। ରସୁଲଗଡ଼ ଛକରେ ଦୋକାନଗୁଡ଼ିକ ଉପରେ ଚଢ଼ାଉ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରତିବାଦରେ ବ୍ୟବସାୟୀମାନେ ରାସ୍ତାରୋକ କରିଥିଲେ। ଦୋକାନଗୁଡ଼ିକରେ ନିର୍ଦ୍ଧାରିତ ମାନର ପଲିଥିନ୍ ବ୍ୟବହାର କରିବା, ପଲିଥିନ୍ ଓ ଜରି ବ୍ୟବହାର ବନ୍ଦ କରିବା, ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହାକୁ ଉଲ୍ଲଂଘନ କରିଥିବା ଦୋକାନଗୁଡ଼ିକ ଉପରେ ଫାଇନ୍ କଟାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି ଡେପୁଟି କମିଶନର। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 305 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ 3,29,306 ଆକ୍ରାନ୍ତ। କରୋନା କବଳରୁ ଓଡ଼ିଶା ଧୀରେ ଧୀରେ ମୁକୁଳିବାରେ ଲାଗିଛି। ସକ୍ରିୟ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ଦେଖିବାକୁ ମିଳୁଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି। 24 ଘଣ୍ଟାରେ ରାଜ୍ୟରେ 305 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 174 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 131 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,29,306କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପୁଣି କରୋନା ନେଲା ଆଉ ତିନି ଜୀବନ। ମୃତକଙ୍କ ସଂଖ୍ୟା 1871 ଜଣକୁ ଛୁଇଁଲା। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 305 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1871କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପୁଣି ତିନି ଜଣଙ୍କ ଜୀବନ ନେଇଛି ଘାତକ କରୋନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,29,306 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2607ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,24,775 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1871 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 59,15,438ଟି ସାମ୍ପଲ ଟେଷ୍ଟ ହୋଇଛି।